ଆମର ଭଉଣୀଙ୍କର ସାଙ୍ଗ। ମାମା ଖାଇବା ମକା ଯେ ମକା ଅଣା ହେଇଛି ନାଇଁ ମାମା? ଟେଷ୍ଟି ଟେଷ୍ଟି ଲାଗୁଛି। ଗଛ ସାରା ପଣସ। ନମସ୍କାର, welcome back to our channel. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେମାନେ ବାହାରି ଯାଉଛୁ ଆମ ଘରକୁ ଯିବା ପାଇଁ, ଟିକେ ଏମିତି ବୁଲାବୁଲି କରିକି ଆସିବୁ, ଯେହେତୁ ଛୁଟି ଅଛି। ତ ଚାଲନ୍ତୁ ଯିବା। ଆନ୍ୟା ମାମା ତ ଅଛନ୍ତି ମାମୁଙ୍କ ଘରେ, ତ ତାଙ୍କୁ ନେଇକି ବାହାରି ଯିବା। ଆଉ କିଏ ଯାଉଛନ୍ତି, କ'ଣ ଯାଉଛନ୍ତି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ବାହାରିଗଲୁ ଏବେ ମାନେ। ଦେଖ ମାମା ଏପଟେ ବନେଇଲା। ମାମା, ହାଇ କହିଦେଲା, ହାଇ କହିଦେଲା। କହିବନି, କହିବନି। କାହାକୁ ଅନଉଛ ମାଣ୍ଡୁଲୁ? ମାମା, କାହାକୁ ଅନଉଛ? ହାଇ କହିବାକୁ କହିଲେ କହୁନ କଣ ପାଇଁ? ଆମ ମା ବି ଯାଉଛି।
33.
ଚାରିଟା ଦେଇଦିଅ ମାମା। ମକା ଟିକେ ନେଇଯିବା ନା ମାମା? ମାମା ଖାଇବା ମକା ଯେ ମକା ଅଣା ହେଇଛି ନାଇଁ ମାମା? ଟେଷ୍ଟି ଟେଷ୍ଟି ଲାଗୁଛି। ତମକୁ ମକା ଇଚ୍ଛା? ସୁଇଟ୍ କର୍ନ ଇଚ୍ଛା ତମକୁ? ହଉ, ଯେହେତୁ ପାହାଡ଼ ଆସୁଛ, ଘରକୁ ମିଠା ନନେଲେ ହବ? ମିଠା ଟିକେ କୋଉଠୁ ଗୋଟେ ଧରିକି ପଳେଇବା ଆଉ। ଯାଉଛୁ। ଆନ୍ୟା ମାମା ଶୋଇପଡ଼ିଛନ୍ତି। ଯିବା ଆଉ କ'ଣ ଗୋଟେ କରିବା। ପହଞ୍ଚିଗଲୁ ଏବେ ଆମ ଘରେ। ଆଉ ପୁରା ହାଲିଆ, ବସି ବସି ହିଁ ହାଲିଆ ଲାଗେ। ଘରେ ପହଞ୍ଚିଗଲେ ମମିଙ୍କ ମୋ ଆମ ମମି ଘର ସବୁବେଳେ ସଜାସଜି ହେଇକି ଥିବ। ଆମ ଘର ଟିକେ ଦେଖୁଥିବ ଅସନା ମସନା, ବଟ୍ ମାମା ଟିକେ ସଜାସଜି କରିକି ରଖୁଛନ୍ତି। ଆଉ ମୁଁ ମୋ ଝିଅ ପାଇଁ ବୋଲି ଅସନା ହେଇଯାଏ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରାହେବ, କ'ଣ କ'ଣ ଖାଇବା ଆପଣମାନଙ୍କ ସହିତ ସେୟାର କରିବି। କ'ଣ ପାଇଁ ଆସୁଛୁ, କ'ଣ ପାଇଁ ନାହିଁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଟା ତ କିଛି ନାହିଁ, ଜଷ୍ଟ ଏମିତି ବନେଇଦେଲି, କିନ୍ତୁ କେଉଁଥିପାଇଁ ଆସୁଛୁ, କ'ଣ ପାଇଁ ଆସୁଛୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଦେଖିକି ଜାଣିପାରିବେ। ତ ଯାଉଛି ଏବେ ଖାଇବା ପାଇଁ, ଭାଇ ନେଇକି ଯାଉଛି। ଫାଇନାଲି ଯେହେତୁ ପହଞ୍ଚି ଯାଇଛୁ, ଚଲାଉଛନ୍ତି ମହାରାଜା ଗାଡ଼ି। ଆଉ ଆନ୍ୟାକୁ ତା ଡାଡି ଘରେ ଅଛନ୍ତି, ଅଜା ସହିତ ସେ ଖେଳୁଛି। ମୁଁ ଯାଉଛି, କ'ଣ ଖାଇବି ମିଳୁଛି ଚୌଦ୍ୱାରରେ ଦେଖେଇବି ଆପଣମାନଙ୍କୁ, ଟେଷ୍ଟି ଟେଷ୍ଟି ଖାଇବା। ଚାଲନ୍ତୁ ଯିବା। କିଏ ଚୌଦ୍ୱାର ଟିକେ କମେଣ୍ଟ କରିବେ, ଟିକେ ଦେଖୁଥିବେ ଯଦି। ଚର୍ଚ୍ଚଟା ଆମର, ସେଟା ହେଉଛି ଆମର ଚର୍ଚ୍ଚ। ପୁରା ଛକ ଉପରେ ହିଁ ଅଛି ଚର୍ଚ୍ଚଟା। ଆଉ ଚାଲନ୍ତୁ ଖାଇବା କ'ଣ ଦେଖିବା।
A few moments later.
Good morning, good morning friends, welcome back to our channel. ସକାଳ ହେଇଯାଇଛି। କାଲି ରାତିରେ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଉଠିଯାଇଛି, ହଜବେଣ୍ଡ ଶୋଇଛନ୍ତି। ଆଉ ଆମେ ସବୁ ଟିକେ ଜଲ୍ଦି ଉଠିଯାଇଛୁ, 6ଟା ପୂର୍ବରୁ ଉଠିଯାଇଛୁ ଟିକେ ଆଜି। ଆଉ ଚାଲନ୍ତୁ ଯିବା, ଆନ୍ୟା ମାମା କ'ଣ କରୁଛନ୍ତି, ବାହାରେ ଯାଇକି ଡ୍ୟାନ୍ସ କରୁଛନ୍ତି। ଆଉ ମୋର ଏଇଠି ଦେଖନ୍ତୁ, ପିମ୍ପଲ୍ସ ବି ଗୋଟେ ହେଇଗଲା। ଆନ୍ୟା ମାମା ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ଦିନ ଯାକ, ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ଯାଉଛୁ?
ଛଅଗାଁ।
କ'ଣ ପାଇଁ?
ବୁଲିବାକୁ ଆଉ।
ପୁଅକୁ ଦେଖିବ, ବଡ଼ ପୁଅକୁ ବୋଲି ଯାଉଛି ଜଲ୍ଦି ଜଲ୍ଦି।
ତାକୁ କଣ ଦେଖୁନି କି ଫଟୋରେ?
ଫଟୋରେ ଦେଖୁଛ, ରିଅଲରେ ଦେଖିବାକୁ ଯାଉଛି ନା? ହଁ। ବର୍ଥଡେ ଚିଙ୍କି ପ୍ରଣାମଟା କରିକି ଆସିଲେ। ଫାଇନାଲି ପହଞ୍ଚିଗଲେ ଘରେ। ଗୋଡ଼ଟା କେମିତି କାହିଁକି ମୁଣ୍ଡିଆ ମରା ହଉଛି, ଆଜିକାଲିର ଟ୍ରେଣ୍ଡିଂ।
ଚାଲ, ଆନିଆର ବ୍ୟାଗଟା ଧରିକି ପଳେଇ ଆସ। ବ୍ୟାଗ ନେଇକି ଆସ, ବ୍ୟାଗ ନେଇକି ଆସ। କିଧର ହୋ? ବଡ଼ ମାଇଁ ଆମର ରୋଷେଇ କରୁଛନ୍ତି। ବଡ ଗାଲ ଆ ଶୋଇଛନ୍ତି।
ଆନିକି ଆବା ଦେଇଦେ, ଆନିକି ଆବା ଦେଇଦେ, ଆନିକି ଆବା ଦେଇଦେ। Hands up, hands up. ଆନିକି ଟିକେ ଆବା ଦେଇଦେ।
କାମୁଡ଼ି ଦବ।
ନାଇଁ, କାମୁଡ଼ିବନି।
ଚର୍ଚ୍ଚା ହେଇଛି କୋଲ୍ଡ ଡ୍ରିଙ୍କସରେ, ଚିଙ୍କନ ଚର୍ଚ୍ଚା କରୁଛନ୍ତି। ନିଅ ନିଅ, ଟିକେ ନାକୁ ନିଅ, ଦଉଛି। ନେବେନି ତ? ନିଅ, ଖାଅ। ଆନିଆ, ଖାଇବ ତମେ? ଖାଅ। ଟମାଟୋ ସସ୍ ଖାଇବ ନା ଚିକେନ ପକୋଡ଼ା? ତ ଡାକୁଚା ଆ, ଚିକେନ ପକୋଡ଼ା ମିଳୁଛି ଖାଇବା। ହଁ, thank you. ମାଉସୀ ବସି ଚିକେନ ପକୋଡ଼ା ଖାଉଛି। ଜନ୍ମଦିନ ଭାଇ ରହ ସେମିତି। ତାକୁ ସ୍ପେଶାଲ ଗିଫ୍ଟ ମିଳିଛି ଜଣଙ୍କୁ। ମିଳିଛି କି? ଚିକେନ ପକୋଡ଼ା ଦେଖ, ଟେଷ୍ଟି ହେଇଛି। ତାଙ୍କର ବଡି ସିଷ୍ଟର ବନେଇଛି। ଚିକେନ ପକୋଡ଼ା ଖାଉଛି। ଚାଲିଛି ଏବେ ଚିକେନ ପକୋଡ଼ା ସ୍ପେଶାଲ। ମତେ ଦେଖାନି।
ଏଇ ସେଇ।
ପକୋଡ଼ାକୁ ଟିକେ ଭଲସେ ଜୁମ୍ କରିକି ଦେଖା। ଏଇଠି ଅଲରେଡ଼ି ହେଇକି ଅଛି, ଦେଖନ୍ତୁ।
ସେଇ କଲରଟା ଠିକ।
ଏଇ କଲରଟା ଭଲ ଲାଗୁଛି। କଲର ପକେଇଛୁ? ବିନା କଲର, ବିନା କଲରରେ ବି ଲାଲି ହେଇପାରୁଛି।
ଏଇଟା କଣ କଡ଼ା?
ଆମେ ଟିକେ କେକ୍ ନେଇକି ପଳେଇ ଆସିବୁ, ଭଉଣୀର ଯେହେତୁ ବର୍ଥଡେ। ହଁ ନା ମାମା? ମାମା, କେକ୍ ଆଣିବାକୁ ଯିବା? ଗୁନୁ, କେକ୍ ଆଣିବାକୁ ଯିବା? ଯାଉଛୁ, କେକ୍ ଟିକେ ନେଇକି ପଳେଇ ଆସୁଛୁ। ତାପରେ ଆଉ କ'ଣ କରୁଛୁ କ'ଣ ନାହିଁ ଦେଖିକି କଥା ହବା। ଆଉ ଆନି ମାମା, କ'ଣ ଖାଇବ? ଏ ଦେଖ, ସେ ଯାହା କହିଲେ ତ ଖାଇବ କହୁଛି। ଆଉ କ'ଣ ଖାଇବ? କ'ଣ କ'ଣ?
ଚକୋଲେଟ୍।
କୋଉ ଚକୋଲେଟ୍? ଦେଖ ଦେଖ, ସେଇ ଚକୋଲେଟ୍ ଖାଇବ ତମେ? ହଁ। ମୁହଁ ସାରା କ'ଣ ଲଗେଇକି ଆସିଛ? ଇଏ ତ ମୁହଁ ଗୋଡ଼ା ଭଉଣୀ। ଆଉ ଇଏ ଭାଇ, ଭାଇ, ଭାଇ। ହଉ ହଉ, ଖାଇବ, ଗଲା ବେଳକୁ ଖାଇବ, ଏବେ ନାଇଁ। ଏବେ ଆମର ବନଉଛନ୍ତି କ'ଣ ଏଇଟା?
ସ୍ୱାତି ଲେଖିବି।
ମଟନ।
ହଲୋ ହଲୋ, ହେଇ ବାବୁ ଝିଅ, ଦେଲୁ କଞ୍ଚା ଲଙ୍କା ଦହିଟା କରୁଛୁ।
ରେସିପି ମଟନ। କିଏ ଖାଇବ? ଆଉ ଏଇଟା ହେଉଛି ଚିକେନ ପକୋଡ଼ା ଚାଲିଛି। ଚିଙ୍କ, ତମେ ସଜ ହୁଅ ଟିକେ, ଭିଡ଼ିଓ ବନା ନା ରିଲ୍ସ ବନା। ଆଖିରୁ ଯୋଉ ଝଡ଼ିବ, କାନ୍ଦୁଛି ତ ସେଥିପାଇଁ। ଚଷମା ପିନ୍ଧା ହେଇକି ଏଇଟା କଟା ହଉଛି।
ପାଣିଟା ସେଠି ଥୋଇ।
ଯଦି ଆଖିରୁ ଝରିବ ଲୁହ, ଚଷମା ଅଟକେଇବ ମୋ ଲୁହକୁ। ଆଉ ସେଇଟା ବାସନାଟା ହଉଛି ମଟନର। ଦେଖେଇ ଦିଅ ଟିକେ ମଟନ।
ମତେ ଦେଖା।
ୱାଓ, ସିରିୟସଲି, ଗାଁ ମଟନ ଖାଇବ କେବେ, ମଜା ଲାଗିବ। ଟାଉନର ମଟନ ଟିକେ ଅଲଗା, ଗାଁର ମଟନ ଟିକେ ଅଲଗା।
ଗାଁ ଛେଳି ଗୁଡା ପିଓର ଭେଜିଟେରିଆନ।
ପିଓର ଭେଜିଟେରିଆନ, କାହିଁକିନା ଘାସ ପତ୍ର ଖାଇକି ମଣିଷ। ବାସ୍ନା ବଢିଆ ଲାଗୁଛି ନା?
ଚୁଲିରେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ
ଚୁଲିରେ କରିଥିଲେ ହେଇଥାନ୍ତା।
ବାଲ୍ଟିଟା ଟିକେ ସେ ଗରମ ଖରା।
ଚଳିବ, ହୋମ ଫୁଡ ଷ୍ଟାଇଲ। ଆକ୍ଚୁଆଲି ବଡ ମାଇଁ କରିଛନ୍ତି ମଟନ, ଆମେ ଖାଇକି ଟେଷ୍ଟ କରିକି କହିବୁ କେମିତି ହେଇଛି।
ଟେଷ୍ଟ ତ ହେ।
ଟେଷ୍ଟ ତ ହେଇଥିବ ସିଓର, ମତେ ଟିକେ ଚଖେଇଛନ୍ତି।
କାହିଁକି ନା ବାସୁଛି ସେମିତି।
ବାସ୍ନା ବି। ବର୍ଥଡେ ଗାର୍ଲ ଖାଅ ତମେ, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କର।
ଏବେ ସାନ।
ଆମର ଭଉଣୀଙ୍କର ସାଙ୍ଗ ମୁଁ ଗୋଡ଼ା ଗୋଡ଼ି ତିନି ଜଣ ଯାକ। ମତେ କ'ଣ ଗିଫ୍ଟ ଦବୁ ଦେ, ଗିଫ୍ଟ ତ ଦେ। କ'ଣ କ'ଣ ଗିଫ୍ଟ ଦେ। ଜରି ଆକ୍ଚୁଆଲି ଫିଟା ହେଇଯାଇଛି, କିନ୍ତୁ ଗିଫ୍ଟ ଦିଆହବ। ବାବା, ଲଭ୍, ତମ ଦି ଜଣଙ୍କର ବେଶୀ ପ୍ରେମ। ଆଉ ଗୋଟେ ଦିଅ। ଆ ଭଲସେ ଦେଖେ। भाई, ये चल क्या रहा है भाई? ଆଉ ଗୋଟେ ଗିଫ୍ଟ କ'ଣ ଆସିଛି ଦେଖାଅ, ଦେଖାଅ। ମିଲ୍କ କପ୍ ନା କି? ଭଉଣୀ ଆଣିଛନ୍ତି ଆମର, ତାଙ୍କର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ବା, ବେଷ୍ଟ ଫ୍ରେଣ୍ଡସ୍ ଫର୍ ଏଭର। ତୁ ତ ବେଷ୍ଟ ଫ୍ରେଣ୍ଡ କି? ହଁ ବାବା, ଆଉ ଇଏ ତ ସବୁବେଳେ ମୁହଁ ଗୋଟେ ଭଉଣୀ। ଆଉ ଦେଖାଅ ଟିକେ ମୁହଁ। ଚାଲ, ଦେଖ ଦେଖ, ଗୋଟେ ଭଉଣୀ। ଆଉ ତ ବଡ଼ ଭଉଣୀ
ସିଏ ଅଛି ଭୁବନେଶ୍ୱରରେ।
ସିଏ ଅଛି ସେପଟେ। ଆଉ ସିଏ ହେଉଛନ୍ତି ବର୍ଥଡେ ଗାର୍ଲ, ତାଙ୍କ ପାଇଁ ଗିଫ୍ଟ ଅଣା ହେଇଥିଲା। ଦେଖ, ସିଏ ମୁହଁ ନ ଗୋଡ଼େଇଲେ ବି ଦେଖାଯିବ ହିଁ। ତ ଏବେ ଯିବା, କ'ଣ କ'ଣ ହେଉଛି ଦେଖିବା ଆଉ, ନା କ'ଣ? ତୁ ଗିଫ୍ଟ ଆଣିକି ଦେଇଦେଲୁ, ମୁଁ କିଛି ନେଇକି ଆସିବି। ତୁ କ'ଣ ଦେଲୁ ରିଙ୍ଗି? ସେ ତା ବଡ଼ ଭଉଣୀ କ'ଣ ଗିଫ୍ଟ ଦେଇଛି। ସିଏ ରୋଷେଇଆ ଆଜି ପାଲଟିଛି, ରୋଷେଇ କରିଛି, ରୋଷେଇ ଗିଫ୍ଟ କରିଛି ଆଜି ସବୁ ଯାକ ନା। ମା, ତୁ କ'ଣ ଦେଲୁ? ମା, ତୁ କ'ଣ ଦେଲୁ?
କିଛି ନାହିଁ।
କ'ଣ ସାନ ନାତୁଣୀ ଦଉନୁ କ'ଣ ଗିଫ୍ଟ?
ମୁଁ କୋଉଠୁ ଆଣିବି?
ତୁ ଗିଫ୍ଟ ଦବୁ ନା ଆଉ, ଏମିତି କଲେ ହବ? ଗିଫ୍ଟ ଦବା ଦରକାର। ଦେଖ, ତାକୁ ଗୋଟେ କ'ଣ ଗିଫ୍ଟ ଦେଇକି ଯା। ଚିଙ୍କିଆ ମା କ'ଣ ଦବ କହୁଛି? ଫାଷ୍ଟ ଜ୍ୱାଇଁ ପ୍ରଥମ ଥର ଘରକୁ ଆସିଲେ କ'ଣ କ'ଣ ମିଳେ? ଚାଲ ଚାଲ ଚାଲ। ଭାତ, ଡାଲି, ଏଇଟା ଚିଲି ଚିକେନ, ଆଉ ଏଇଟା କ'ଣ ମଟନ। ବାପା, ଏତେ ଟାଇପ୍। ସ୍ୱାତି ବର୍ଥଡେ। ଚିଙ୍କିକୁ ଦେଇଦିଅ। ମିନିଟ୍ ତ। ଆଣ୍ଟି ଆସ, ମା, ମାମା।
ମୁଁ ବାଲା କେକ୍ କି ଆଇଡି ଦେ କି ଅବିଜୟ।
ଦୂରରେ କହିଲେ ଦେବେ।
କି ଅବିଜୟ ଫ୍ରି ଫାୟାର ଆଇଡି ଦେଇଛି। Zoom in. କି ଫ୍ରି ଫାୟାର ଦେଇଛି ଅବିଜୟ।
ନୋ। ଦେବେ। ଆନି ଉଠିଲ।
ଭିଡ଼ି ଆଣିବ, ଭିଡ଼ି ଦବ ପିଲାଙ୍କୁ ପ୍ରାର୍ଥନା।
ଏଇ ଠିଆ ହୁଅ, ଠିଆ ହୁଅ।
ତ ଥୋଇଦିଅ ଗ୍ଲାସରେ, ଆମେ କେକ୍ ସେଇ ଗ୍ଲାସରେ ଥୋଇଦିଅ।
ଆରେ ତୁ ଧରିକି ଗଲୁ ନହେଲେ ତୋ ହାତଟା।
ମୁଁ ତ ହାତ ତଳେ ଏମିତି।
ହଁ, ଆନିଆ, ତମେ କେକ୍ କାଟିବ କି? ଚିଙ୍କି ମାଉସୀର ସେଇଟା।
ସେ ତ ସମସ୍ତଙ୍କର ସେ ଆଉ।
ମୋର କେକ୍ ତାକୁ କାଟିଦେ।
ଠିଆ ହୁଅ।
ପ୍ରାର୍ଥନା କର।
ଚିଙ୍କି, ଠିଆ ହୁଅ।
ତୋର ଆଗେ ଫଟୋ ଉଠେଇ ଦେ। ଆସ।
ପୁରୁଣା ଗୋଲି ଭଲ ଥିଲା।
ମାତାଶ୍ରୀ କୁଆଡ଼େ ଗଲେ?
ମାତା।